ଗ୍ରୀନ୍ ସିଟି ମୁହାଁ ରାଜଧାନୀ ଭୁବନେଶ୍ୱର। ଏବେ ଅକ୍ଷୟ ଶକ୍ତି ଉପରେ ଫୋକସ୍ କରୁଛି ବିଏମ୍ସି। ବିଦ୍ୟୁତ୍ ଖର୍ଚ୍ଚ ହ୍ରାସ ଏବଂ ପ୍ରଦୂଷଣ ରୋକିବାକୁ ପ୍ରଚେଷ୍ଟା ଆରମ୍ଭ କରିଛି ବିଏମ୍ସି। ୱାଟର କିଓସ୍କ ଠାରୁ ସ୍ମାର୍ଟ ବେଞ୍ଚ, ସେଡ୍ ଲାଇଟ୍ ସବୁଠି ସୋଲାର ପାୱାର ବ୍ୟବହାର କରାଯାଉଛି ଏବଂ ପଥଚାରୀଙ୍କ ପାଇଁ ସୋଲାର ଷ୍ଟାର୍ଟ ବେଞ୍ଚକୁ ଆପଣେଇଛି ବିଏମ୍ସି। ବଜାର, ରେଳ ଷ୍ଟେସନ, ଲିଙ୍ଗରାଜ ମନ୍ଦିର, ଶିକ୍ଷାନୁଷ୍ଠାନ, ପାର୍କ ଭଳି ସ୍ଥାନରେ ସ୍ମାର୍ଟ ବେଞ୍ଚ ଲଗାଇବାକୁ ବିଏମ୍ସି ଯୋଜନା କରିଛି। ଏଥିସହିତ ସଞ୍ଚିତ ସୌରଶକ୍ତିକୁ ରାତିରେ ଆଲୋକ ଲଗାଯାଉଛି। ଦୁଇଟି ଭିନ୍ନ ଭିନ୍ନ ଡିଜାଇନର ସ୍ମାର୍ଟ ବେଞ୍ଚ ପରୀକ୍ଷାମୂଳକ ଭାବରେ ସ୍ଥାପନ କରାଯାଇଛି ଏବଂ ଏହା ଉପରେ ଛାୟାପ୍ରଦ ସେଡ୍ ରହିଛି। ଏଥିରେ ସୋଲାର ପ୍ୟାନେଲ ଖଞ୍ଜାଯାଇଛି। ଦିନରେ ଏହା ସୂର୍ଯ୍ୟ କିରଣରେ ଚାର୍ଜିଂ ହେବ ଏବଂ ଏଥିରେ ଯେଉଁ ଏଲ୍ଇଡି ଲଗାଯାଇଛି, ଆଲୋକରେ ରାତିର ସୌନ୍ଦର୍ଯ୍ୟ ଆଖିରେ ଲାଗିଯିବ। ଆଗକୁ ମଧ୍ୟ ରାଜଧାନୀର ପ୍ରମୁଖ ଷ୍ଟ୍ରିଟ୍ ଲାଇଟ୍ ୱିଣ୍ଡ ପାୱାର ଦ୍ୱାରା ପରିଚାଳନା କରିବାକୁ ଯୋଜନା ହୋଇଛି। ଭୁବନେଶ୍ୱରକୁ ସବୁଜ ସହର କରିବାର ଲକ୍ଷ୍ୟକୁ ଏହା ପୂରଣ କରିପାରିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ସୋଲାରର ଏଥିପାଇଁ କାହିଁକି ସେଟା ଗୋଟେ ଆମକୁ ରେଡ଼ିଲି ଆଭେଲେବଲ୍ ଜିନିଷ ଯେଉଁଟା ମିଳୁଛି, ସୋ ତାକୁ and Odisha is very blessed to have good solar irradiation। ଆଉ ତାକୁ ଆମେ କେଉଁ ପ୍ରକାରରେ ହାର୍ନେସ୍ କରିକି ଆମର ଯେଉଁ ପ୍ରୋବ୍ଲେମ୍ସ ରହୁଛି, ଯେମିତି ଆମର ଏମିତି କହିଲି ଯେ ଗୋଟେ ଜାଗାରେ କେଉଁଠି ରେଷ୍ଟ ନେବାର ଅଛି, କେଉଁଠି କୁଲ୍ ଇଏ କରିବାର ଅଛି, କେଉଁଠି ଆଟେଣ୍ଡାନ୍ସ କିଓସ୍କ ଦରକାର, କେଉଁଠି ବେଞ୍ଚରେ ବସିବା ପାଇଁ ଦରକାର, ସେଇ ଏନର୍ଜିକୁ ଆମେ ଡାଇଭର୍ଟ କରିକି ଏଇ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚରକୁ ଦେଲେ ଡେଫିନେଟଲି ଆମର ଗ୍ରୀନ୍ ଇନଫ୍ରାଷ୍ଟ୍ରକ୍ଚରରେ ଗୋଟେ ବୃଦ୍ଧି ହେବ ଏବଂ ବିଏମ୍ସିର ଗୋଟେ ଯେଉଁ ସଷ୍ଟେନେବଲ୍ ଏବଂ ଗ୍ରୀନ୍ ଭୁବନେଶ୍ୱର କ୍ରିଏଟ୍ କରିବାର ଗୋଟେ ବ୍ରାଣ୍ଡିଂକୁ ବି ମଧ୍ୟ ଏଟା ମଜବୁତ କରିବ।
ଏବର୍ଷ ଓରେଡା ସହିତ ମିଶି 120ଟି ସ୍ଥାନରେ ସୌରଚାଳିତ ପାନୀୟ ଜଳ କିଓସ୍କ ବସାଇବାକୁ ଯୋଜନା କରିଛି ବିଏମ୍ସି। ସେପଟେ ସହରବାସୀ ମଧ୍ୟ ସହରର ପ୍ରଦୂଷଣ ମୁକ୍ତ ଅକ୍ଷୟ ଶକ୍ତିର ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଛନ୍ତି। ହେଲେ ଏସବୁର ଉପଯୁକ୍ତ ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି।
ଟେକ୍ନୋଲୋଜି ବହୁତ ଭଲ, ସବୁ ସୋଲାର ସିଷ୍ଟମ୍ ଗୁଡ଼ା ଭଲ, କିନ୍ତୁ ସୋଲାର ସିଷ୍ଟମ୍ ଆମ ଟେକ୍ନିସିଆନ୍ ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି। ଟେକ୍ନିସିଆନ୍ଟାକୁ ଆଭେଲେବଲ୍ କରନ୍ତୁ। ଯେ ଟେକ୍ନିସିଆନ୍ ଆଭେଲେବଲ୍ ନାହାନ୍ତି, ସେକୁ ସୋଲାର ସିଷ୍ଟମ୍ କରିଦେଲୁ, କମ୍ପାନୀରୁ କିଣିଦେଲୁ, ଟିକେ ଦେଖିଲା ବେଳକୁ ଟେକ୍ନିସିଆନ୍ ନାହାନ୍ତି, ତ ଆମର ଲାଭ କ'ଣ ହେବ? ଆମେ ପୁଣି ସେ ପୂର୍ବ ଅବସ୍ଥା, ଯେମିତି ଆମର ପେଟ୍ରୋଲ ଆଣୁଛୁ, ପେଟ୍ରୋଲ ସରିଗଲା, ତାପରେ ପୂର୍ବ ଅବସ୍ଥାକୁ କ'ଣ କାଠ ଚୁଲିକି ଆସିଯାଉଛୁ। ସେଭଳି ଆମର ସିଷ୍ଟମଟାକୁ ଚେଞ୍ଜ କରିବାର ଅଛି। ସବୁ ଜିନିଷର ଟେକ୍ନିସିଆନ୍ ରଖିବା ଦରକାର, ସବୁ ଜାଣିବା ଦରକାର, ଦେଲେ ଆମର ବହୁତ ଭଲ।
ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଗକୁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ଧାର୍ମିକ ସ୍ଥଳରେ ସ୍ମାର୍ଟ ବେଞ୍ଚ ବସାଯିବ। ବିଦ୍ୟୁତ୍ ସଂଯୋଗ ନଥିବାରୁ ଏହା ଲୋକଙ୍କ ପାଇଁ ଅଧିକ ସୁରକ୍ଷିତ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।